ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଗୋଟିଏ ଜାତିକୁ ବା ପରିବାରକୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ଭାବାବେଗ ବା ମାଧ୍ୟମ ବ୍ୟବହୃତ ହୁଏ, ତାହାକୁ ଭାଷା କୁହାଯାଏ। ଭାଷାକୁ ନେଇ ସୃଷ୍ଟି ହୋଇଥିବା କାବ୍ୟ କବିତାକୁ ସାହିତ୍ୟ କୁହାଯାଏ। ଭାଷାକୁ ଲେଖିବାର ନିର୍ଦ୍ଦିଷ୍ଟ ନିୟମକୁ ବ୍ୟାକରଣ କୁହାଯାଏ। ବନ୍ଧୁଗଣ, ଭାଷାର ଦୁଇ ଗୋଟି ରୂପ ଥାଏ। ଗୋଟିଏ ହେଉଛି କଥିତ ରୂପ, ଆଉ ଗୋଟିଏ ହେଉଛି ଲିଖିତ ରୂପ। କଥିତ ରୂପରେ ଭୁଲ ଭଟକା କ୍ଷଣସ୍ଥାୟୀ ଏବଂ ଲିଖିତ ରୂପରେ ଭୁଲ ଭଟକା ଦୀର୍ଘସ୍ଥାୟୀ। ଥରେ ଯଦି ଆମେ ଭୁଲଟିଏ ଲେଖିଦେବା, ତାହା ସବୁଦିନ ପାଇଁ ରହିଯିବ ଏବଂ ସେ ବହିଟିକୁ ବା ଲେଖାଟିକୁ ଯେଉଁମାନେ ପଢ଼ିବେ, ସେମାନେ ମଧ୍ୟ ସେ ଭୁଲର ପୁନରାବୃତ୍ତି କରିବେ। ଶବ୍ଦ ହେଉଛି ଭାଷାର ସମ୍ପତ୍ତି। ସେ ଶବ୍ଦର ଶୁଦ୍ଧ ରୂପ ପ୍ରଚଳନ ହେବା ଉଭୟ କଥିତରେ ଏବଂ ଲିଖିତରେ ନିହାତି ଜରୁରୀ। ସେହି କ୍ରମରେ ମୋର ଏଇ ଛୋଟ ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେମିତିକି ଆପଣମାନେ ପରଦା ଉପରେ ଦେଖୁଛନ୍ତି, ଦୁଇଟି ଶବ୍ଦ ଲେଖାଯାଇଛି, କାଳନ୍ଦୀ, କୀଟଦ୍ରଂଷ୍ଟ। ଏହି ଶବ୍ଦ ଦୁଇଟି ଆମ ଭାଷାରେ ବ୍ୟବହୃତ ହୁଏ। କୀଟଦ୍ରଂଷ୍ଟ ବହୁଳ ଭାବରେ ବ୍ୟବହୃତ ନହେଲେ ମଧ୍ୟ କାଳନ୍ଦୀ ଏକ ଅତି ସାଧାରଣ ଶବ୍ଦ। ମାତ୍ର ଦୁଇଟି ଯାକ ଶବ୍ଦର ଅଶୁଦ୍ଧ ରୂପ। କାଳନ୍ଦୀ ଶବ୍ଦର ପ୍ରକୃତି ପଦ ଏହିପରି: କଳିନ୍ଦ ଯୁକ୍ତ ଅ ଯୁକ୍ତ ଇ। କଳିନ୍ଦ ଅର୍ଥ ସୂର୍ଯ୍ୟ, ଏଣୁ କାଳିନ୍ଦୀ ସୂର୍ଯ୍ୟକନ୍ୟା ବା ଯମୁନା ନଦୀକୁ ବୁଝାଏ। ଅନ୍ୟ ଏକ ଅର୍ଥରେ କଳିନ୍ଦ ପର୍ବତରୁ ଜାତ ଯମୁନା ନଦୀ। ଉଚ୍ଚାରଣ ଦୋଷରୁ ଏହାକୁ ଅନେକ କାଳନ୍ଦୀ କହନ୍ତି ଓ ଲେଖନ୍ତି। ପ୍ରକୃତରେ କାଳିନ୍ଦୀ ଲେଖିଲେ ଏହା ଠିକ୍ ହେବ। ସେହିପରି ଆଉ ଗୋଟିଏ ଶବ୍ଦ କୀଟଦ୍ରଂଷ୍ଟ। ଏ ଶବ୍ଦର ଅର୍ଥ ପୋକଖିଆ। ଦଂଶନର ବିଶେଷଣ ଦଷ୍ଟ, ଦ୍ରଂଷ୍ଟ ନୁହେଁ। ଦ୍ରଂଷ୍ଟ ଏକ ଭିନ୍ନ ଶବ୍ଦ, ଯାହାର ଅର୍ଥ ଦାନ୍ତ। ତେଣୁ କୀଟଦ୍ରଂଷ୍ଟ ନ ଲେଖି ବା ନ କହି କୀଟଦଷ୍ଟ କହିଲେ ଏହା ଠିକ୍ ହେବ। ବର୍ତ୍ତମାନ ଆପଣମାନେ ପରଦା ଉପରେ ଦେଖୁଛନ୍ତି ଆଲୋଚନା କରିଥିବା ଦୁଇ ଗୋଟି ଶବ୍ଦର ଶୁଦ୍ଧ ରୂପ, କାଳିନ୍ଦୀ ଏବଂ କୀଟଦଷ୍ଟ। ଏ ଦୁଇଟି ଶବ୍ଦ ଶୁଦ୍ଧ। ଓଡ଼ିଆ ଭାଷାର ସମସ୍ତ କର୍ଣ୍ଣଧାର, ସାହିତ୍ୟରଥୀ, ଭାଷାପ୍ରେମୀ, ଭାଷାବିତ୍, ଭାଷା ବିପ୍ଳବୀମାନଙ୍କୁ ପ୍ରଣାମ ଜଣାଇ ମୋର ଏହି ଉପସ୍ଥାପନ ଏଇଠି ଶେଷ କରୁଛି। ଯଦି ଉପସ୍ଥାପନ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।